ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛି ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ଏନ୍ଡିଏମ୍ଏ। ଏନ୍ଡିଏମ୍ଏ କହିଛି, ବାତ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଏଥିଲାଗି ଯଥେଷ୍ଟ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବା ଆବଶ୍ୟକ। ଏଥିଲାଗି କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତାର ଏକ ତାଲିକା ମଧ୍ୟ ଜାରି କରିଛି ଏନ୍ଡିଏମ୍ଏ। ବାତ୍ୟା ଲାଗି ଭୟଭୀତ ନ ହେବା ସହ ଗଣମାଧ୍ୟମରୁ ବାତ୍ୟା ସମ୍ପର୍କିତ ଖବର ଉପରେ ନଜର ରଖିବାକୁ କହିଛି ଏନ୍ଡିଏମ୍ଏ। ସେପରି ଏମର୍ଜେନ୍ସି କିଟ୍ ପ୍ରସ୍ତୁତି, ସୁରକ୍ଷିତ ସ୍ଥାନ ବାଛିବା, ବିଜୁଳି ଉପକରଣ ସୁରକ୍ଷା, ସ୍ୱଚ୍ଛ ଖାଦ୍ୟ ଏବଂ ପିଇବା ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଆନୁଷ୍ଠାନିକ ସୂଚନାକୁ ବିଶ୍ୱାସ କରିବା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ବାତ୍ୟାକୁ ନେଇ ଚାଷୀଙ୍କ ମଧ୍ୟରେ ଛାନିଆ। ତରତର ହୋଇ ଆଗୁଆ ଧାନ କାଟିଲେ ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ଧାନ ଅମଳ ସମୟରେ ପୁଣି ଏକ ବାତ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। କୃଷ୍ଣପ୍ରସାଦ ବ୍ଲକରେ ପୂର୍ବରୁ ଚାଷୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ଫାଇଲିନ୍, ଫନି, ହୁଡୁହୁଡୁ ଭଳି ବାତ୍ୟା ଚାଷୀ ଅଙ୍ଗେ ନିଭାଇଛନ୍ତି। ପୁଣି ଆଉ ଏକ ବାତ୍ୟା ଆସୁଥିବାର ଖବର ପାଇବା ପରେ ଚାଷୀଙ୍କ ମନରେ ଛନକା ପଶିଛି। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକରେ 21 ପଞ୍ଚାୟତରେ 8000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କିଛି ସ୍ଥାନରେ ଧାନ ପାଚି ଜମିରେ ରହିଛି, କିଛି ସ୍ଥାନରେ ଧାନ ଦର ପାଚିଲା ଅଛି। ବାତ୍ୟା କିମ୍ବା ବର୍ଷା ଯଦି ହୁଏ, ତେବେ ଏହାର ପ୍ରଭାବ ଚାଷୀ କୂଳ ଉପରେ ଏବଂ ଫସଲ ଉପରେ ପଡ଼ିବ ବୋଲି ଚାଷୀ କହିଛନ୍ତି। ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶତାଧିକ ମତ୍ସ୍ୟଜୀବୀ ଚିଲିକାରୁ ସେମାନଙ୍କ ଡଙ୍ଗା, ଜାଲ, ମେସିନ୍କୁ ଆଣି ସୁରକ୍ଷିତ ସ୍ଥାନକୁ ପଳାଇ ଆସିଛନ୍ତି। ଫାଇଲିନ୍, ଫନି ଏବଂ ହୁଡୁହୁଡୁ ବାତ୍ୟା ମନରୁ ନ ଲିଭୁଣୁ ପୁଣି ଆଉ ଏକ ବାତ୍ୟା ମତ୍ସ୍ୟଜୀବୀମାନଙ୍କ ନିଦ ହଜାଇ ଦେଇଛି। ପୂର୍ବରୁ ଫନି, ଫାଇଲିନ୍ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଶହ ଶହ ଡଙ୍ଗା, ଜାଲ, ମେସିନ୍ ଚିଲିକା ଗର୍ଭରେ ଲୀନ ହୋଇଯାଇଥିଲା। ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏଣୁ ବାତ୍ୟା ଖବର ଶୁଣି ଆଗୁଆ ଚିଲିକାର ମତ୍ସ୍ୟଜୀବୀମାନେ ସତର୍କ ହେବା ସହ ଡଙ୍ଗା, ଜାଲ ଧରି ସୁରକ୍ଷିତ ସ୍ଥାନକୁ ପଳାଇ ଆସିଛନ୍ତି। ସେପଟେ ଆସୁଥିବା ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ପୂରା ପ୍ରସ୍ତୁତ ହୋଇ ରହିଛି। ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାର ଚାଷୀକୂଳଙ୍କ ମନରେ ଏବେଠାରୁ ଛନକା ପଶିଲାଣି। ଜିଲ୍ଲାର ଚାଷୀକୂଳ ଅନେକ ବାତ୍ୟା ବନ୍ୟାକୁ ଦେଖିଛନ୍ତି। ନିକଟରେ ଲଗାଣ ବର୍ଷା ଆଉ ଏବେ ପୁଣି ବାତ୍ୟାର ଭୟ ଘାରିଲାଣି ଚାଷୀଙ୍କୁ। ଧାନ ଫସଲ ଜମିରେ ହସୁଥିବା ବେଳେ ବାତ୍ୟା ହେଲେ ବର୍ଷାର ପରିମାଣ ଅଧିକ ରହିବ। ଫଳରେ ଫସଲ ନଷ୍ଟ ହେବାର ଆଶଙ୍କା କଲେଣି ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅପରାହ୍ନ 5ଟାରେ ବୈଠକ କରିବେ। ବାତ୍ୟା ମୁକାବିଲା ନେଇ ସବୁ ବିଭାଗର ପ୍ରସ୍ତୁତି ଉପରେ ହେବ ସମୀକ୍ଷା। ବୈଠକରେ ଏସ୍ଆର୍ସି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବେ। ଦେଶର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଉ କିଛି ସ୍ଥାନରେ ବେଶ୍ ସକ୍ରିୟ ରହିଛି। ପ୍ରଭାବରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ହୋଇଥିବା ଲଗାଣ ବର୍ଷାରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା ଆଉ ପାଣିରେ ଭାସି ଯାଇଥିଲା ଗାଡ଼ି ମୋଟର। ଲୋକେ ନିଜ ନିଜର ଯାନବାହନକୁ ରକ୍ଷା କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ଲୋକଙ୍କ ଘରେ ବି ପାଣି ପଶିଥିଲା। ଆଗାମୀ 3 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅକ୍ଟୋବର 25 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଚଳିତ ବର୍ଷ ବେଙ୍ଗାଲୁରୁ ସିଟିରେ 170.6 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। 50 ବର୍ଷ ଭିତରେ ବେଙ୍ଗାଲୁରୁ ସର୍ବାଧିକ ବର୍ଷା ଦେଖିଛି। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ବେଙ୍ଗାଲୁରୁ ସହର ଉବୁଟୁବୁ ହୋଇଥିଲା। ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ପରିସ୍ଥିତି। ଧସି ଯାଇଛି ବେଙ୍ଗାଲୁରୁ ମେଟ୍ରୋର ରିଟେନିଂ ୱାଲ୍। ନମା ମେଟ୍ରୋର ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିଛି। ଫଳରେ ଅନେକ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ଶେଷାଦ୍ରିପୁରମ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ ମୌସୁମୀର ପ୍ରକୋପ, ଅନ୍ୟପଟେ ପାଣିପାଗର ଅନ୍ୟ ପ୍ରଭାବ। ସାରା ଭାରତର ବିଭିନ୍ନ ସ୍ଥାନରେ ବର୍ଷା ଓ ବାତ୍ୟାର ପ୍ରଭାବ। କିନ୍ତୁ ଉତ୍ତର ଭାରତର ହିମାଳୟ ଉପତ୍ୟକାରେ ଆରମ୍ଭ ହୋଇଯାଇଛି ତୁଷାରପାତ। କାଶ୍ମୀର ଉପତ୍ୟକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। କାଶ୍ମୀରର ଗୁଲମାର୍ଗରେ 2 ଇଞ୍ଚର ବରଫପାତ ହୋଇଛି। ସେହିପରି ସୋନମାର୍ଗ ଅଞ୍ଚଳରେ ମଧ୍ୟ ପ୍ରବଳ ବରଫପାତ ହୋଇଛି। ଗୁରେଜ ଭ୍ୟାଲି ଏବଂ ବାନ୍ଦିପୋରାରେ ମଧ୍ୟ ଦେଖିବାକୁ ମିଳିଛି ଚଳିତ ବର୍ଷର ପ୍ରଥମ ତୁଷାରପାତ। କାଶ୍ମୀର ଘାଟିରେ ଅଛନ୍ତି 600 ହାଇବ୍ରିଡ୍ ଆତଙ୍କୀ। ଗୁଇନ୍ଦା ସୂଚନା ପରେ ଘାଟିର ସୁରକ୍ଷାକୁ ନେଇ ପୁଣି ବଢ଼ିଲା ଚିନ୍ତା। ଭାରତୀୟ ସୁରକ୍ଷା ଏଜେନ୍ସି ବର୍ତ୍ତମାନ ଏହି ସକ୍ରିୟ ହାଇବ୍ରିଡ୍ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରୁଛି। ସୋପିଆନରେ ହୋଇଥିବା ପ୍ରବାସୀ ଶ୍ରମିକଙ୍କ ହତ୍ୟାର ଖୋଳତାଡ଼ କରିବା ସମୟରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ସୁରକ୍ଷା ଏଜେନ୍ସି ହାତରେ। ଗୁଇନ୍ଦା ତଥ୍ୟ ଅନୁସାରେ ଘାଟିରେ ବର୍ତ୍ତମାନ 84 ବିଦେଶୀ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ଏହି 84 ବିଦେଶୀ ଆତଙ୍କବାଦୀ 600 ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ସହଯୋଗ ଦେଇ ଆସୁଛନ୍ତି।
ସୋପିଆନରେ ଟାର୍ଗେଟ କିଲିଂ ଘଟଣା ପରେ ଏହି ବିଦେଶୀ ଆତଙ୍କବାଦୀ ହାଇବ୍ରିଡ୍ ଆତଙ୍କବାଦୀଙ୍କ ମଧ୍ୟରେ ଥିବା ସମ୍ପର୍କ ସାମ୍ନାକୁ ଆସିଛି। ଏମାନେ ବିଶେଷ କରି କାଶ୍ମୀର ପଣ୍ଡିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କିଲିଂ କରି ଘାଟିରେ ଆତଙ୍କ ଖେଳାଇବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ଲଗାତାର ଭାବେ ଏହି ଆତଙ୍କବାଦୀଙ୍କ ଉଦ୍ଦେଶ୍ୟକୁ ବିଫଳ କରି ଆସୁଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଗତ 10 ମାସ ଧରି ଘାଟିରେ ହାଇବ୍ରିଡ୍ ଆତଙ୍କବାଦୀଙ୍କ ଭୂମିକା ସାମ୍ନାକୁ ଆସିଛି। ଆଗରୁ ଏମାନେ ଅଣ୍ଡରଗ୍ରାଉଣ୍ଡ ୱାର୍କର ଭାବେ ସକ୍ରିୟ ରହିଥିଲେ, ଯେଉଁମାନେ ଆତଙ୍କୀକୁ ସହଯୋଗ କରୁଥିଲେ। ଏବେ ସେମାନେ ନିଜେ ଆତଙ୍କବାଦୀଙ୍କ ଲକ୍ଷ୍ୟକୁ ସାକାର କରୁଛନ୍ତି। ଗତ 2 ବର୍ଷ ମଧ୍ୟରେ ପ୍ରାୟ ଏକ ଡଜନ ପ୍ରକ୍ସି ଆତଙ୍କୀ ସଂଗଠନ ସୃଷ୍ଟି ହୋଇଛି। ସମସ୍ତ ସଂଗଠନ କ୍ରମାଗତ ବିଦେଶୀ ଆତଙ୍କୀଙ୍କ ସହ ସମ୍ପର୍କରେ ରହି ସହାୟତା ଦେଇ ଆସୁଛନ୍ତି। ଏମାନଙ୍କ ସହାୟତାରେ ଆତଙ୍କବାଦୀ ସେମାନଙ୍କ ଟାର୍ଗେଟ ସଫଳ କରିପାରୁଛନ୍ତି। ଏମାନଙ୍କୁ ନିପାତ କରିବାକୁ ବର୍ତ୍ତମାନ ହାଇବ୍ରିଡ୍ ଆତଙ୍କବାଦୀଙ୍କ ତାଲିକା କରୁଛି ଭାରତୀୟ ଗୁଇନ୍ଦା ସଂସ୍ଥା। ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ସୁନ୍ଦରଗଡ଼ କୁଳବା ଗାଁର ରେଣୁକ ସାହୁଙ୍କର ମୃତ୍ୟୁ ହୋଇଛି। ବିନୋଦ ଲୁହୁରା ଗୁରୁତର ହୋଇଛନ୍ତି। ଗତ 14 ତାରିଖରେ ହାତୀ ଆକ୍ରମଣର ଶିକାର ହୋଇ ଜଣେ ବୃଦ୍ଧା ପ୍ରାଣ ହରାଇଥିଲେ। ମାସରୁ ଅଧିକ ସମୟ ହେବ ଏହି ଅଞ୍ଚଳରେ 40 ଟିକିଆ ହାତୀପଲଙ୍କ ଆତଙ୍କ ଲାଗି ରହିଛି। ଆଉ 7 ଦିନ ଭିତରେ 2 ଜଣଙ୍କ ଜୀବନ ଯାଇଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଯାନବାହନ ଯାଞ୍ଚ ବେଳେ ଧରାପଡ଼ିଲା ପୋଲିସ ହାତରେ ନକଲି ଏବଂ ଜାଲିଆତି କାରବାର। ଘଟଣାରେ ବରଗଡ଼ ଅତାବିରା ପୋଲିସ 2 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ଚାରଭାଟି ଅଞ୍ଚଳର ଆଚାର୍ଯ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳର ସୁଶାନ୍ତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏଥିସହ ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଥିବା ଅଭିଯୁକ୍ତ ସୁଶାନ୍ତଙ୍କ ରବର ଷ୍ଟାମ୍ପ ଦୋକାନରେ ଚଢ଼ାଉ କରି କମ୍ପ୍ୟୁଟର, ଲ୍ୟାପଟପ୍, ବହୁ ନକଲି ସାର୍ଟିଫିକେଟ୍, ବାଇକ୍, ମୋବାଇଲ ସହ 84,000 ଟଙ୍କା ଜବତ ହୋଇଛି। ଅଭିଯୁକ୍ତମାନେ ଏଭଳି ନକଲି ଏବଂ ଜାଲ ପ୍ରମାଣପତ୍ର ତିଆରି କରି ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କଠାରୁ ଟଙ୍କା ନେଉଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି। ଏସ୍ଡିପିଓ କହିଛନ୍ତି, ସରଣ୍ଡା ଛକରେ ପୋଲିସ ପ୍ରଶାସନ ପକ୍ଷରୁ ଯାନବାହନ ଯାଞ୍ଚ ହୋଇଥିଲା। ଯାଞ୍ଚ ବେଳେ ଅଭିଯୁକ୍ତମାନେ ଏକ ବାଇକ୍ରେ ଆସିଥିଲେ। ପୋଲିସ ଉକ୍ତ ବାଇକ୍ର କାଗଜପତ୍ର ଯାଞ୍ଚ କରିବା ବେଳେ ବାଇକ୍ ନମ୍ବର ନକଲି ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କ ପରିଚୟ ଏବଂ ଠିକଣା ଯାଞ୍ଚ କରିବା ପରେ ସେମାନେ ନକଲି ଆଧାର କାର୍ଡ ଦେଖାଇଥିଲେ। ନକଲି କାରବାର ଜଣାପଡ଼ିବା ପରେ ପୋଲିସ ଅଧିକ ଖୋଳତାଡ଼ କରିଥିଲା ଏବଂ ପୋଲିସ ହାତରେ ଲାଗିଥିଲା ନକଲି ଓ ଜାଲିଆତି କାରବାର। ପଞ୍ଜାବ ଅମୃତସରରେ ମୋବାଇଲ ଦୋକାନରେ ଫୁଟିଲା ଗୁଳି। ପୋଲିସ ଗୁଳିରେ ଦୋକାନୀ ଆହତ। ପୋଲିସର ଅସାବଧାନତାରୁ ଫୁଟିଲା ଗୁଳି ଭର୍ତ୍ତି ରିଭଲଭର। ଏପରି ଅଭାବନୀୟ ଘଟଣା ଚିତ୍ର ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି, ପୋଲିସ କର୍ମୀ ଜଣକ ମୋବାଇଲ ଦେଖିବାକୁ ଆସିଥିବା ବେଳେ କଥାବାର୍ତ୍ତା ଚାଲିଥିଲା। ତାପରେ ଦୋକାନର କାଚ ଉପରେ ନିଜ ବନ୍ଧୁକ ସେ ବାହାର କରି ରଖିଥିଲେ। ଏହାପରେ ଏହାକୁ ଧରିବା ସମୟରେ ହଠାତ୍ ଟ୍ରିଗରରେ ଅଙ୍ଗୁଳି ଲାଗିଥିଲା ଏବଂ ଗୁଳି ଫୁଟି ଯାଇଥିଲା। ସିଧା ଗୁଳି ଯାଇ ଲାଗିଥିଲା ଦୋକାନୀଙ୍କ ଦେହରେ। ଘଟଣାକୁ ନେଇ ପାଖରେ ଥିବା ଲୋକ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଗୁରୁତର ଦୋକାନୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଦେଖଣାହାରୀ ଏବଂ ତାଙ୍କ ଆହତଙ୍କ ପରିବାର ଅଭିଯୋଗ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଜାବ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରକ୍ ଚୋରି ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଯାଜପୁର ପୋଲିସ ଗିରଫ କରିଛି। ଘଟଣାରେ ଚୋରି ହୋଇଥିବା ଏକ 10 ଚକିଆ ଟ୍ରକ୍, କଟାଯାଇଥିବା ବିଭିନ୍ନ ଟ୍ରକ୍ର ଯନ୍ତ୍ରାଂଶ, ଚୋରିରେ ବ୍ୟବହୃତ ଗୋଟିଏ କାର୍, ଗୋଟିଏ ବାଇକ୍, 2,03,000 ଟଙ୍କା ସମେତ 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା, ଜେନାପୁର, କୁଆଖିଆ ଏବଂ ଯାଜପୁର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଟ୍ରକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଆସିଥିଲା। ପୋଲିସ ସଂକ୍ରାନ୍ତରେ ମାମଲା ରୁଜୁ କରି ତଦନ୍ତ ଚଳାଇ ଆସିଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧର୍ମଶାଳା ଥାନା ଅଞ୍ଚଳର ସତ୍ୟପ୍ରକାଶ ଡୋରା, ସତ୍ୟରଞ୍ଜନ ଡୋରା, ଦୀପକ ଦେଉରୀ ଏବଂ ଶ୍ରୀନିବାସ ଡୋରା। ଏମାନେ ବିଭିନ୍ନ ଅଞ୍ଚଳରୁ ଟ୍ରକ୍ ଚୋରି କରି ପୁରୀ ଜିଲ୍ଲା ଗୋପ, ଅସ୍ତରଙ୍ଗ ଏବଂ ବନମାଳୀପୁର ଅଞ୍ଚଳରେ କବାଡ଼ିଆକୁ ବିକ୍ରି କରୁଥିଲେ। କବାଡ଼ିଆ ଟ୍ରକ୍ଗୁଡ଼ିକୁ କାଟି ତାର ଯନ୍ତ୍ରାଂଶଗୁଡ଼ିକୁ ବିକ୍ରି କରୁଥିଲା। ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର ପୁରୁଷ ଓ ମହିଳା ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହି ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଭଟଲି ବ୍ଲକ ଟୁକୁର୍ଲା ଗାଁରୁ ପଦଯାତ୍ରା ବାହାରି ଚଢ଼େଇ ଗାଁ ପରିକ୍ରମା ପରେ ନୂଆପଲ୍ଲୀ ଗାଁରେ ପହଞ୍ଚିଥିଲା। ନୂଆପଲ୍ଲୀ ଗାଁରେ ଆୟୋଜିତ ସାଧାରଣ ସଭାରେ ବିଧାୟକ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ କରିଥିଲେ।
2 ବର୍ଷ କରୋନା ଯୋଗୁଁ ଏହି ପଦଯାତ୍ରା ବନ୍ଦ ହୋଇଥିଲା। ଏବର୍ଷ ପ୍ରତ୍ୟେକ ଘର, ପ୍ରତ୍ୟେକ ୱାର୍ଡକୁ ବିଜୁ ଜନତା ଦଳ ପହଞ୍ଚି ଲୋକଙ୍କ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରୁଛି। ଏହି ପଦଯାତ୍ରା ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି। ନିଜ ଗାଁ ଭିଟାମାଟିକୁ ନ ଛାଡ଼ିବାକୁ ଆଦିବାସୀଙ୍କ ସଂଘର୍ଷ। ଶତାଧିକ ମହିଳା ଏବଂ ପୁରୁଷ ପଦଯାତ୍ରା କରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ବାହାରିଛନ୍ତି। ଗତ 18 ତାରିଖରୁ ରାଜଗାଙ୍ଗପୁରର କେଶରାମାଲଠାରୁ ପହଞ୍ଚି ବଡ଼ଗାଁଠାରେ ଗତକାଲି ରାତ୍ରିଯାପନ କରିବା ପରେ ଆଜି ପୁଣି ଆରମ୍ଭ କରିଛନ୍ତି ପଦଯାତ୍ରା। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ବା ଓସିଏଲ୍ ତାର ଚୂନ ପଥର ଖଣି ସମ୍ପ୍ରସାରଣ ପାଇଁ 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଏଥିପାଇଁ ଦୁଇ ଦୁଇ ଥର ଜନଶୁଣାଣି ମଧ୍ୟ କରାଗଲା, କିନ୍ତୁ ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ତାହା ହୋଇପାରିନଥିଲା। କିନ୍ତୁ ପ୍ରଶାସନ ଜନଶୁଣାଣିକୁ ସଫଳ ହୋଇଥିବା ଦର୍ଶାଇ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଯୋଜନା କରୁଥିବା ଜାଣି ଆଦିବାସୀମାନେ ଏହାକୁ ବିରୋଧ କରୁଛନ୍ତି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଓଆରଏଚ୍ଡିସି ଋଣ ଦୁର୍ନୀତି ମାମଲାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ମୁକିମଙ୍କୁ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ମୁକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଦେବାକୁ ମୁକିମ କରିଥିବା ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଆଶ୍ୱସ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ବିଧାୟକ ନଥିବା ବେଳେ ଦୁର୍ନୀତି ମାମଲା ହୋଇଥିବା ବୋଲି ମୁକିମ କହିଛନ୍ତି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭସାଣକୁ ନେଇ କଣ୍ଟାନାଳୀ ବଜାର ଏବଂ ବନମାଳୀ ପ୍ରସାଦ ବଜାର ମଧ୍ୟରେ ଗଣ୍ଡଗୋଳ ଓ ଭଙ୍ଗାରୁଜା। ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଉଭୟ ପୂଜା କମିଟିର ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। କଣ୍ଟାନାଳୀ ଲକ୍ଷ୍ମୀ ପୂଜା ମେଢ଼ ବନମାଳୀ ପ୍ରସାଦ ଅଞ୍ଚଳ ଦେଇ ଅତିକ୍ରମ କରୁଥିବା ବେଳେ ଗଣ୍ଡଗୋଳ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ କଣ୍ଟାନାଳୀ ଏବଂ ବନମାଳୀ ପ୍ରସାଦ ବଜାର ମଧ୍ୟରେ ଝଗଡ଼ା, ଧସ୍ତାଧସ୍ତି ଓ ପାଟିତୁଣ୍ଡ ହୋଇଥିଲା। ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ 2 ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ। କେଭାଡ଼ିଆରେ ମିଶନ ଲାଇଫର ଶୁଭାରମ୍ଭ କରିବେ। ଦଶମ ହେଡ୍ସ ଅଫ୍ ମିଶନ ସମ୍ମିଳନୀରେ ଅଂଶଗ୍ରହଣ କରିବେ ମୋଦି। ଭାୟରରେ ଏକାଧିକ ବିକାଶମୂଳକ କାର୍ଯ୍ୟର ମୂଳଦୁଆ ପକାଇବେ। ତାଛଡ଼ା ମୋଦି ଜାତିସଂଘ ମହାସଚିବଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଏହି ଅବସରରେ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଉପସ୍ଥିତ ରହିବେ। ନିର୍ବାଚନ ବର୍ଷରେ ପିଏମ୍ ମୋଦି ଉପହାର ବାକ୍ସ ନେଇ ଗୁଜରାଟରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସେ ଏଠାରେ ପ୍ରତିରକ୍ଷା ଏକ୍ସପୋ ଉଦ୍ଘାଟନ କରିଥିଲେ। ଆହୁରି ମଧ୍ୟ ଅନେକ ପ୍ରକଳ୍ପକୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସ୍କୁଲ ଅଫ୍ ଏକ୍ସେଲେନ୍ସ ମଧ୍ୟ ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏକ ବିକଶିତ ଭାରତ ପାଇଁ ବିକଶିତ ଗୁଜରାଟ ନିର୍ମାଣ ଦିଗରେ ଏହା ଏକ ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହେବାକୁ ଯାଉଛି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଧାମନଗରର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜେନ୍ଦ୍ରଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ତାହା ହେଲା ନାହିଁ। ତେଣୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ରାଜେନ୍ଦ୍ର ଦାସ। ବିଜେଡିର ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି। ଆଉ ସେଥିପାଇଁ ରାଜେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଇଛି। ହେଲେ ରାଜେନ୍ଦ୍ର ଦାସ କହିଛନ୍ତି, କାର୍ଯ୍ୟାନୁଷ୍ଠାନକୁ ଖାତିର ନାହିଁ।